ନମସ୍କାର, ମୁଁ ଲିଙ୍ଗରାଜ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଜଣେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଭଳି ଏକ ଜଘନ୍ୟ ଅପରାଧ ଘଟଣା ଘଟିଥିଲା। ସାଲେପୁର ଥାନା କେସ୍ ନମ୍ବର 81/2018, ଦଫା 376 AB, 302 ଜାତୀୟ ଦଣ୍ଡବିଧି ଆଇନ ଦଫା 6 ପୋସ୍କୋ ଆକ୍ଟରେ ଏକ ପଞ୍ଜୀକୃତ ହୋଇଥିଲା। ତତ୍କାଳୀନ ସାଲେପୁର ଥାନା ଅଧିକାରୀ ଇନ୍ସପେକ୍ଟର ଦେବେନ୍ଦ୍ର କୁମାର ମଲ୍ଲିକ ଏହି କେସ୍ର ତଦନ୍ତ ଭାର ନେଇ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ 24 ଘଣ୍ଟା ଭିତରେ ଗିରଫ କରିବା ସହ 20 ଦିନ ଭିତରେ ଦୋଷାରୋପ ଫର୍ଦ୍ଦ କୋର୍ଟରେ ଦାଖଲ କରିଥିଲେ। ମାନ୍ୟବର ପୋସ୍କୋ ଅଦାଲତ, କଟକ ଏହି ମକଦ୍ଦମା ବିଚାର କରି 19/9/2019 ତାରିଖରେ ମହମ୍ମଦ ମୁସ୍ତାକଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମକଦ୍ଦମାକୁ ସ୍ୱତନ୍ତ୍ର ପୋସ୍କୋ ସରକାରୀ ଓକିଲ ଅକ୍ଷୟ କୁମାର ନାୟକ ଅତି ସଫଳତାର ସହ ଅଭିଯୋଜନ କରିଥିଲେ। ଇନ୍ସପେକ୍ଟର ଦେବେନ୍ଦ୍ର କୁମାର ମଲ୍ଲିକଙ୍କର ଏହି ସଫଳ ତଦନ୍ତ ଓ ଓକିଲ ଶ୍ରୀ ନାୟକଙ୍କର ଉଚ୍ଚକୋଟୀର ଅଭିଯୋଜନ କେସ୍ର ସଫଳ ତଦନ୍ତ ନିମନ୍ତେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଶର୍ମା ଆଜି ପୂର୍ବାହ୍ନରେ କ୍ରାଇମବ୍ରାଞ୍ଚ ପରିସରରେ ଏହି ଦୁଇ ଜଣଙ୍କୁ 5000 ଟଙ୍କାର ପ୍ରୋତ୍ସାହନ ରାଶି ଓ ମାନପତ୍ର ପ୍ରଦାନ କରି ସମ୍ବୋର୍ଦ୍ଧିତ କରିଛନ୍ତି। କ୍ରାଇମବ୍ରାଞ୍ଚର ଡିଆଇଜି ଶ୍ରୀ ଅମିତେନ୍ଦ୍ର ନାଥ ସିହ୍ନାଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, କେନ୍ଦ୍ରାଞ୍ଚଳ DIG Shri Ashish Singh, crime branch SP Shri Sudhanshu Shekhar Mishra, Cuttack ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଧାବିନୋଦ ପାଣିଗ୍ରାହୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।